ବର୍ତ୍ତମାନ 10th ଏକ୍ଜାମକୁ ନେଇ ଗୋଟିଏ ବଡ଼ ଅପଡେଟ୍ ବାହାରିଛି ଏବଂ ସେଇ ଅପଡେଟ୍ ମୁଁ ପ୍ରୁଫର ସହିତ ଆପଣଙ୍କୁ ଦେଖାଉଛି। ଯୋଉ 10th exam ହୋଇଛି, ସେଇ ଏକ୍ଜାମର ରିଜଲ୍ଟ ଆସନ୍ତା 6 ତାରିଖରେ ପ୍ରକାଶ ପାଇବ। ଆପଣମାନେ ଏଭଳି ଭାବରେ ଗୁଗଲକୁ ଯିବେ ଏବଂ ଗୁଗଲରେ କେବଳ OTB search କରିବେ ଏବଂ OTB search କଲା ପରେ ଆପଣମାନଙ୍କୁ ଡାଇରେକ୍ଟଲି ଭାବରେ ଦେଖାଯିବ କି ଯେଉଁ 10th result ଅଛି ତାହା କେବେ ପ୍ରକାଶିତ ହେବ। ଏଭଳି ଭାବରେ ଆପଣ ପ୍ରଥମ ଅପସନରେ କ୍ଲିକ୍ କଲେ, ଦେନ୍ ପ୍ରଥମ ଅପସନରେ କ୍ଲିକ୍ କଲା ମାତ୍ରେ ହିଁ ଆପଣମାନଙ୍କୁ ଏଭଳି ଭାବରେ ଦେଖାଯାଉଥିବ ଲେଫ୍ଟ ସାଇଡରେ "Odisha BSE class 10th exam result to be out on July 6"। ଏଭଳି ଭାବରେ ଆପଣ ଏଥିରେ ଯଦି କ୍ଲିକ୍ କରିବେ, ତାପରେ ଡିଟେଲ୍ସ ଆପଣ ପଢିପାରିବେ। ଦେଖନ୍ତୁ, ଏଥିରେ ଆମେ କ୍ଲିକ୍ କଲେ, ଦେନ୍ କ୍ଲିକ୍ କରି ସାରିଲା ପରେ ଆପଣମାନଙ୍କୁ ହେଡଲାଇନ ଦେଖାଯିବ "Odisha BSE class 10th exam result to be out on July 6"। ତାପରେ ଦେଖନ୍ତୁ, ଯଦି ଆମେ ଦେଖିବା ତାହେଲେ ଏହି ରିଜଲ୍ଟ ଆସନ୍ତା 6 ତାରିଖ ଜୁଲାଇ 6ରେ ପ୍ରକାଶ ପାଇବ ଏବଂ ଏହାକୁ ସମୀର ଦାସ ମଧ୍ୟ କହିଛନ୍ତି କି ସମୀର ରଞ୍ଜନ ଦାସ କହିଛନ୍ତି, ଆଜି ହିଁ ସୋମବାର ଦିନ କହିଲେ କି ଆସନ୍ତା ଯୋଉ 6 ତାରିଖରେ ରହିଛି, 6 ତାରିଖ 2022ରେ ଏହି ରିଜଲ୍ଟଟି ପ୍ରକାଶ ପାଇବ। ଏବଂ କେତେ ସମୟରେ ପ୍ରକାଶ ପାଇବ? ଯେତେବେଳେ 1 PM, 1ଟାରେ, ଅପରାହ୍ନ 1ଟାରେ ଏହି ରିଜଲ୍ଟଟି ପ୍ରକାଶ ପାଇବ ଜୁଲାଇ 6 ତାରିଖରେ। ଆପଣମାନେ ଅଫିସିଆଲ ୱେବସାଇଟରେ ଆପଣମାନେ ଯାଇ ଏହାକୁ ଦେଖିପାରିବେ। ଯଦି ୱେବସାଇଟ କଥା କହିବା, ତାହେଲେ ୱେବସାଇଟ ମଧ୍ୟ ରହିଛି। ଏଭଳି ଆମେ ଗୁଗଲରେ ମଧ୍ୟ ସର୍ଚ୍ଚ କରିବା ୱେବସାଇଟକୁ, ତାହେଲେ ଆପଣମାନେ ଦେଖିପାରିବେ BSE Odisha କିମ୍ବା ଆମେ ସର୍ଚ୍ଚ କରିପାରିବା ଓଡ଼ିଶା ରିଜଲ୍ଟ। ଏଭଳି ଭାବରେ ଆପଣମାନେ ମଧ୍ୟ ସର୍ଚ୍ଚ କରିପାରିବେ odisharesults.nic.in। ଏଭଳି ଭାବରେ ଆପଣମାନେ ମଧ୍ୟ ସର୍ଚ୍ଚ କରିବେ ଯେତେବେଳେ ରିଜଲ୍ଟ ପ୍ରକାଶ ପାଇବ ସେଇ ସମୟରେ। ଏବଂ ଏଭଳି ଭାବରେ ଯଦି ଇଣ୍ଟରଫେସ୍ ବାହାରେ, ସେଥିରେ ଲେଖା ହୋଇଥିବ odisharesult.nic.in। ଏଭଳି ଭାବରେ ଆପଣ କ୍ଲିକ୍ କରିବେ ଏବଂ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଇ ୱେବସାଇଟର ଅଫିସିଆଲ ଯୋଉ ଇଣ୍ଟରଫେସ୍ ରହିଛି ତାହା ଦେଖାଯିବ ଏବଂ ଦେଖିପାରୁଥିବେ ଆପଣମାନେ CHSE Odisha କିମ୍ବା +2 ରିଜଲ୍ଟ ମଧ୍ୟ ଏଥିରେ ପ୍ରକାଶ ପାଇଥାଏ ଏବଂ 10th result ମଧ୍ୟ ପ୍ରକାଶ ପାଇଥାଏ, ଯେପରି BSE ଓଡ଼ିଶାର ଆନୁଆଲ HSC examination. ଏଥିରେ ଆପଣମାନେ ଯଦି କ୍ଲିକ୍ କଲେ, ତାହେଲେ ଆପଣମାନଙ୍କୁ ଏଭଳି ଭାବରେ ରୋଲ ନମ୍ବର ଦିଆଯିବ ଏବଂ ଡେଟ୍ ଅଫ ବାର୍ଥ ଦିଆଯିବ ଏବଂ ଏଭଳି ଭାବରେ କ୍ୟାପଚା କୋଡ ଦିଆଯିବ। ସେଥିରେ ଯଦି ସବମିଟ କରିବେ, ତାହେଲେ ଆପଣମାନେ ଏଇ ଯୋଉ ରିଜଲ୍ଟକୁ ଆପଣମାନେ ପୁରା ଆରାମରେ ମଧ୍ୟ ଦେଖିପାରିବେ। ସୋ ଏଇ ଭିଡ଼ିଓ ଯଦି ହେଲ୍ପଫୁଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ।